ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଜ୍ୟୋତିଷ୍କ ବିଶେଷ କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଯାହାକୁ ତୁମେ ନିଜର ବୋଲି ଭାବୁଛ, ନିଜର ବୋଲି ଭାବି ଖୁସି ହେଉଛ, ସେଇ ଖୁସି ହିଁ କେବଳ ତୁମ ଦୁଃଖର ମୂଳର କାରଣ ହୋଇଥାଏ। ଏହି ବାକ୍ୟ ବଡ଼ ଗଭୀର ଅର୍ଥ ରଖେ। ଜୀବନରେ ଅନେକ ଥର ଯାହା ଆମେ ନିଜର ବୋଲି ଭାବୁଛୁ, ସେହି ଆଶା ଏବଂ ଆଶ୍ରୟ ଆମ ପାଇଁ ଦୁଃଖର ଦ୍ୱାର ଖୋଲି ଦେଇଥାଏ। ବନ୍ଧୁଗଣ, ନମସ୍କାର। ଆଜିର ସ୍ନେହପୂର୍ଣ୍ଣ ଅଭିନନ୍ଦନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆଜି ମୁଁ ଆଣିଛି ଏକ ବିଶେଷ ଆକର୍ଷଣୀୟ ଗଭୀର ଜ୍ୟୋତିଷ ବିଶ୍ଳେଷଣ ବା ତୁଳା ରାଶି ଏବଂ ଲୋକମାନଙ୍କ ପାଇଁ ଅଗଷ୍ଟ 2025 ମାସିକ ରାଶିଫଳ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଆପଣମାନଙ୍କର ଶିକ୍ଷା, ପ୍ରେମ, ବିବାହିକ ଜୀବନ ଏବଂ ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଏହା ସହିତ ସବୁଠାରୁ ମୁଖ୍ୟ କିଛି ଅଚୂକ ଉପାୟ ଯାହା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଅନୁସରଣ କଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିପାରିବ। ଏହି ରାଶିଫଳ ହେଉଛି ଚନ୍ଦ୍ର ଆଧାରିତ, ଜନ୍ମ ରାଶି ଉପରେ ଆଧାରିତ। ଗ୍ରହର ସ୍ଥିତି ତୁଳା ରାଶି ପାଇଁ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଲଗ୍ନେଶ ଫାଷ୍ଟ ହାଉସ୍ ବା ଶୁକ୍ର ଲଗ୍ନେଶ୍ୱର ଅଛନ୍ତି ଏବଂ ବୃହସ୍ପତି ସହିତ ନବମ ଘରରେ ବସିଛନ୍ତି। ପଞ୍ଚମ ଘରରେ ରାହୁ ଅଛନ୍ତି ଏବଂ ଷଷ୍ଠ ଘରରେ ଶନିଦେବ ଅଛନ୍ତି। ଦଶମ ଘରରେ ସୂର୍ଯ୍ୟ ଓ ବୁଧ ଅଛନ୍ତି ଏବଂ 11ତମ ଘରରେ କେତୁ ବସିଛନ୍ତି। 12ତମ ଘରରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟର ଅବସ୍ଥା ଏବେ ଆମେ ପ୍ରଥମେ ଦେଖିବା। ଶୁକ୍ର ନବମ ଘରେ ଥିବା ସତ୍ତ୍ୱେ ମଙ୍ଗଳ ଦ୍ୱାଦଶ ଘରରେ ଏବଂ ଶନି ଷଷ୍ଠ ଘରରେ ବସିଥିବାରୁ ଏହା କିଛି ଛୋଟ ଛୋଟ ଶାରୀରିକ ଅସୁବିଧା ଆଣିପାରେ। ମୁଖ୍ୟତଃ ପେଟ ସମ୍ବନ୍ଧୀୟ ଅସୁବିଧା ଏବଂ ଖାଦ୍ୟ ଓ ଜଳପାନ ଉପରେ ଖାସ କରି ଧ୍ୟାନ ଦିଅନ୍ତୁ। ରାହୁ ଯେହେତୁ ପଞ୍ଚମ ଘରରେ ବସିଛନ୍ତି, ଏହାର ପେଟ ଏବଂ ଜମିଦାରୀ ଓ ମାନସିକ ଦ୍ୱନ୍ଦ୍ୱ ପାଇଁ ଦାୟୀ ହୋଇଥାଏ। ଏହି ପ୍ରଭାବ 1.5 ବର୍ଷ ଅବଧି ଥାଏ। ସେପଟେ ନିୟମିତ ଗ୍ରୀନ୍ ଟି ଏବଂ ଫାଇବର ଥିବା ଖାଦ୍ୟ, ହଳଦୀ ଓ ଜିରା ଜଳ ଦ୍ୱାରା ସହଜ ଉପାୟ ଆପଣମାନେ ଅନୁସରଣ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ଭଲ ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା ଏବଂ ବୁଦ୍ଧି। ଦ୍ୱନ୍ଦ୍ୱ ଭିତରେ ମ୍ୟାଚୁରିଟି ଆସିବ। ପଞ୍ଚମ ଘର ଅର୍ଥାତ୍ ଶିକ୍ଷା ଭାଗରେ ରାହୁ ରହିଛନ୍ତି। ଏହି ଗ୍ରହ ଆପଣଙ୍କୁ ଏକ ଭ୍ରମ ଅବସ୍ଥାରେ ଦେଖିପାରେ। ଏବେ ଆପଣମାନଙ୍କୁ ଯେଉଁ ଭ୍ରମ ଅବସ୍ଥାରେ ଦେଖିବାକୁ ଲାଗିବ, ମୁଁ ଯାହା ପଢ଼ୁଛି ତାହା ଠିକ୍ କି ନୁହେଁ, ଆପଣମାନଙ୍କୁ ଭ୍ରମ ଲାଗିବ। ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସିପାରେ। ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବାରେ ଅନିଶ୍ଚିତତା ମଧ୍ୟ ଆସିବ। କିନ୍ତୁ ଶୁଭ କଥା ହେଉଛି, ବୃହସ୍ପତିଙ୍କର ଦୃଷ୍ଟି ଏହି ଘର ଉପରେ ପଡ଼ୁଛି, ଯାହା ଅନ୍ତର୍ଜ୍ଞାନ ଏବଂ ମ୍ୟାଚୁରିଟି ମଧ୍ୟ ଆଣିପାରିବ। ଏହି ମାସରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତେବେ 15 ଅଗଷ୍ଟ ପରେ ଦିଆଯିବ ଏକ୍ଜାମ୍। ଏକ୍ଜାମ୍ ଅଧିକ ଭଲ ରହିବ। 16-17 ଅଗଷ୍ଟ ପରେ ଯେକୌଣସି ନୂଆ କୋର୍ସ ଏବଂ ଯୋଜନା କରିବା ଏବଂ ଆଡ଼ମିସନ୍ ନେବା ପାଇଁ ଶ୍ରେଷ୍ଠ ସମୟ ହୋଇପାରେ। ଆସନ୍ତୁ ଏହାପରେ ଆଲୋଚନା କରିବା ଲଭ୍ ରିଲେସନ୍ ଏବଂ ବିବାହିତ ଜୀବନ, ଭାଗ୍ୟ, କ୍ୟାରିୟର ଓ ବ୍ୟବସାୟ ସହିତ ଏବଂ ଗ୍ରହଗତ ପରିବର୍ତ୍ତନର ଆପଣଙ୍କର ଜୀବନ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ। ପ୍ରଥମେ ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ବା ଲଭ୍ ରିଲେସନ୍। ପଞ୍ଚମ ଭାବ ହେଉଛି ପ୍ରେମ, ସନ୍ତାନ ଓ ଶିକ୍ଷା ସମ୍ପର୍କିତ ଭାବ। ଏଥିରେ ଏବେ ରାହୁ ବିରାଜମାନ କରୁଛନ୍ତି, ଯେଉଁଥିରେ ସେ 18 ବର୍ଷ ପରେ ପୁଣି ଥରେ ଆସିଛନ୍ତି। ରାହୁ ଯେଉଁଠି ଥାଆନ୍ତି, ସେଠି ଶଙ୍କା ଆସିଥାଏ, ଶକ୍ତି ଏବଂ ଭ୍ରମ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ସୃଷ୍ଟି କରିଥାଏ। ଏହି ମାସରେ ଏକ ସାଧାରଣତଃ ତର୍କ, ଯୁକ୍ତିତର୍କ ଏବଂ ଛୋଟ ଛୋଟ ଭୁଲ ଆପଣଙ୍କ ଲଭ୍ ରିଲେସନ୍ ଉପରେ ଖରାପ ପ୍ରଭାବ ପକାଇପାରେ। ଶନି ମଧ୍ୟ ଷଷ୍ଠ ଭାବରେ ବିରାଜମାନ କରୁଛନ୍ତି, ଯାହା ଦ୍ୱନ୍ଦ୍ୱ ଏବଂ ବିରୋଧ ମଧ୍ୟ ସୃଷ୍ଟି କରିପାରିବ। କେତେକ ଘଣ୍ଟା ପାଇଁ କଥାବାର୍ତ୍ତା ବନ୍ଦ ହେବ, ଯାହା ସମ୍ପର୍କକୁ କମଜୋର କରିପାରେ ଆପଣମାନଙ୍କ ଲଭ୍ ରିଲେସନରେ। ଏହି ମାସରେ ମନେ ରଖନ୍ତୁ, ବେଶୀ ଯୁକ୍ତିତର୍କ କରନ୍ତୁ ନାହିଁ, ଯୁକ୍ତିତର୍କରୁ ମଧ୍ୟ ବଞ୍ଚନ୍ତୁ। ଅହଙ୍କାର ଏବଂ ଡୋମିନେସନ୍ ଆଚରଣ ରଖନ୍ତୁ ନାହିଁ ଏବଂ କ୍ଷମାଶୀଳ ଏବଂ ସହଯୋଗୀ ସବୁବେଳେ ହୁଅନ୍ତୁ। ଏବଂ ଆପଣମାନେ ଯଦି ଘୁଷା ଏବଂ ରାଗନ୍ତି, ଏହା ଉପରେ ଆପଣମାନେ ନିଶ୍ଚିତ ରୂପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିବାହିତ ଜୀବନ ବା ମ୍ୟାରେଡ଼ ଲାଇଫ୍। ସମସ୍ତ ଭାବ ବିବାହିତ ଜୀବନରେ ପ୍ରତିଦ୍ୱନ୍ଦିତା କରେ। ଏଠାରେ ମଙ୍ଗଳ ଲର୍ଡ଼ ଭାବରେ ଥିବା ସତ୍ତ୍ୱେ ସେ 12ତମ ଭାବରେ ବିରାଜମାନ କରୁଛନ୍ତି। 12ତମ ଭାବ କେବେ ମଧ୍ୟ ଶୁଭ ଭାବ ନୁହେଁ, ଏହା ହେଉଛି ବ୍ୟୟ ଏବଂ ଭାଡ଼ା ଗୁଡ଼ିକ ଦେଖାଯାଏ। ମଙ୍ଗଳ ତାଙ୍କ ଘରକୁ ଦୃଷ୍ଟି ପକାଇଛନ୍ତି, ଯାହା ଏହି ମାସରେ ବିବାହିତ ଜୀବନରେ କିଛି ସମସ୍ୟା ଥିଲେ ମଧ୍ୟ ସେଗୁଡ଼ିକୁ ଦମନ କରିପାରିବେ। କିନ୍ତୁ ଏହା ମଧ୍ୟ ଦେଖାଯାଏ ଯେ ଲାଇଫ୍ ପାର୍ଟନର ବେଶୀ ବ୍ୟସ୍ତ ହୋଇପାରେ। ଏହାଦ୍ୱାରା ମନୋମାଳିନ୍ୟ ଘଟିବ ଏବଂ ବୁଝା ପଡ଼ିଲେ ବୈବାହିକ ଜୀବନ ଅଭାବ ଏବଂ ସମ୍ଭାବନା ମଧ୍ୟ ଅଭାବ ସମ୍ଭାବନା ମଧ୍ୟ ରହୁଛି। ଏହା ମାନିନିଅ ଯେ ଆପଣଙ୍କ ବିବାହିତ ଜୀବନ 100%ରୁ 60% ଠିକ୍ ରହିବ, ଯଦିଓ 40%ର ଅନ୍ତର ଏବଂ ଅସହଯୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ। ଭାଗ୍ୟ ଭାବ ହେଉଛି ନବମ ଭାବ। ଏଠିରେ ବୁଧ, ଶୁକ୍ର ଓ ବୃହସ୍ପତି ବିରାଜମାନ କରୁଛନ୍ତି, ଯାହା ଏହି ମାସରେ ଆପଣଙ୍କର ଭାଗ୍ୟକୁ 100% ସାଥ ଦେବା ପ୍ରମାଣ ମଧ୍ୟ ମିଳୁଛି। ବୃହସ୍ପତି ରାଶି ଲର୍ଡ଼ ହେବା ସତ୍ତ୍ୱେ ଭାଗ୍ୟ ଭାବରେ ବସିଛନ୍ତି। ବୁଧ ଦଶମ ଭାବରେ ଥିବା କାରଣରୁ ବ୍ୟବହାର ଏବଂ ବୁଦ୍ଧିମତ୍ତା ଓ ବ୍ୟବସ୍ଥାପନ ଦକ୍ଷତା ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ଦେବ। ଏହି ମାସରେ ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହାନ୍ତି, ତେବେ ଏହା ଏକ ସଠିକ୍ ସମୟ। କ୍ୟାରିୟର ବିଷୟରେ ଆପଣମାନଙ୍କୁ ଯଦି ମୁଁ କହିବି, 21 ଅଗଷ୍ଟ ପରେ ଶୁକ୍ର ଦଶମ ଭାବରେ ପ୍ରବେଶ କରିବେ। ସୂର୍ଯ୍ୟ ଦଶମ ଭାବରେ ବସି ଅଦ୍ଭୁତ ରାଜଯୋଗ ବନାଇଛନ୍ତି। ଆପଣଙ୍କର ଗୋଟିଏ ଗଭୀର ସ୍ୱାଭିମାନ ଏବଂ ନେତୃତ୍ୱର ଗୁଣ ବିକଶିତ ହେବ। ଏହି ମାସରେ ଆପଣଙ୍କ କାମରେ ଅଦ୍ଭୁତ ଫଳ ମଧ୍ୟ ଦେଖିବାକୁ ପାଇବେ। ନୂଆ ଅବସର ମିଳିପାରିବ। ଆପଣଙ୍କର ମୂଲ୍ୟ ଏବଂ ସ୍ଥାନ ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବା ବିଜନେସ୍। ବ୍ୟବସାୟ ଭଲ ଚାଲିଛି, କିନ୍ତୁ ମଙ୍ଗଳ 12ତମ ଭାବରେ ଥିବାରୁ କିଛି ଅଧିକ ଖର୍ଚ୍ଚ ଏବଂ ଟ୍ରାଭେଲିଂ ଖର୍ଚ୍ଚ ହେବାକୁ ସମ୍ଭାବନା ରହୁଛି। କାମର ଅନୁଭବ ଏବଂ ଥିବା ସତ୍ତ୍ୱେ ଏବଂ ବୃଦ୍ଧି ମିଳିବ। ବ୍ୟବସାୟ ଆଗକୁ ବଢ଼ାଇବା ପାଇଁ ଏହା ଏକ ଉପଯୁକ୍ତ ସମୟ। ଏବେ ଆସନ୍ତୁ ଜାଣିବା ଉପାୟ ଏବଂ ବୁଦ୍ଧି। କେଉଁ କେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ କାର୍ଯ୍ୟ ବିଘ୍ନ ସଫଳ ହେବାକୁ ଲାଗିବ। ଶନି ମନ୍ତ୍ର ଆପଣମାନେ ଜପ କରନ୍ତୁ 108 ଥର। ଓମ୍ ପ୍ରାମ ପ୍ରୋମ ସହ ଶନିଶ୍ଚରାୟ ନମ, ଏହାକୁ 108 ଥର ମଧ୍ୟ ଜପ କରନ୍ତୁ। ଶୁକ୍ର ମନ୍ତ୍ର ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜପ କରନ୍ତୁ। ଏହା ବ୍ୟତୀତ ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ଫଳପ୍ରଦ ଦେବ ଏବଂ ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ସୁଧାର ଆସିବ ଆପଣମାନଙ୍କ ଜୀବନରେ। ଏହି ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ଅନ୍ୟ ରାଶି ଏବଂ ମାସିକ ରାଶିଫଳ ଭିଡ଼ିଓ ପାଇଁ ପ୍ରତିଦିନ ଦେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। Thank you so much watching. Jay Jagannath.